ନରିବାବୁ ନମସ୍କାର, ଆଖି ଉତ୍କଳ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଆସନ୍ତୁ, ଓଡ଼ିଶାର ବେଷ୍ଟ କମେଡ଼ିଆନ୍ ଯାତ୍ରା, ଆମେ ନରିବାବୁଙ୍କ ସହିତ କିଛି ଦୁଃଖ ସୁଖ ବାଣ୍ଟି ନେବା। ଆଚ୍ଛା ନରିବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଫାଷ୍ଟ ଯାତ୍ରା ଲାଇନରେ କ'ଣ ପାଇଁ ପାଦ ଦେଲେ?
ଜୟ ଜଗନ୍ନାଥ। ମୁଁ ଆଜି ଥିଲା ଆମର ୟୁଟ୍ୟୁବରେ ଭିକାରୀ ମୋର ଏଠି ଥିଲା ଆମର ୟୁଟ୍ୟୁବ୍ର କିଛି କିଛି ସୁଟିଂ। ଆଉ ଆପଣମାନେ ଖୁବ୍ ଶୀଘ୍ର ଦର୍ଶକ ଦେଖିପାରିବେ, ଆପଣ ବି ଦରକାର ପଡ଼ିଲେ ଦେଖିପାରିବେ। ତ କରୋନା ଭିତରେ ଯାତ୍ରା ଜଗତ ମୋର ହେଇଗଲା 25 ବର୍ଷ।
ଆଜ୍ଞା।
25 ବର୍ଷ ଭିତରେ ମୁଁ ଛୋଟ ପାଟି, ବଡ଼ ପାଟି ବି, ଓଡ଼ିଶା ପରା, ତ୍ରିନାଥ, କୋଣାର୍କ, କଳିଙ୍ଗ, ଧଉଳି, ରାଜଧାନୀ ପରେ ଏବେ ଆସି ମୁଁ ପହଞ୍ଚିଛି କଳା ମନ୍ଦିର, ଆମର ଜଗତପୁର ପାଟି କଳା ମନ୍ଦିର।
ଆଜ୍ଞା।
କରୋନା ତ ଦେଢ଼ ବର୍ଷ ହେଲା ମୁଁ ବସେଇଦେଲା। ବହୁତ କଷ୍ଟର ଆମେ କଳାକାର ଜୀବନ ବିତେଇଛନ୍ତି, କିନ୍ତୁ ତା ଭିତରେ ଆମକୁ ହାତ ବଢ଼େଇଛି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଖି ଉତ୍କଳ।
ଆଜ୍ଞା।
ଆମକୁ ଇଏ ଡାକିଛି, ଆମେ ତାଙ୍କର ଆସିକି ସୁଟିଂ କରୁଛୁ, କିଛି ପଇସା ନେବୁ, ଆମ ସଂସାର ଚଳେଇବୁ। ଆଉ ଯେଉଁମାନେ ଏଇ ଚ୍ୟାନେଲ୍ କରିକି ଆଜି ଆମର ଯାତ୍ରା ଯେତେବେଳେ ବନ୍ଦ ହେଇଯାଉଛି, କିଛି ଦାନ ଦେଇପାରୁଛନ୍ତି, ସେ ପ୍ରଥମେ ମୁଁ ସେ ପ୍ରଡ୍ୟୁସରଙ୍କୁ ଯିଏ ଆମକୁ ଡାକି କଳାକାରକୁ କିଛି ପଇସା ଦେଇକି ତାଙ୍କ ମାଧ୍ୟମରେ କିଛି ଗୋଟେ ଏତେ ବଡ଼ ଜିନିଷ ଆୟୋଜନ କରିକି ଆମ ପାଇଁ ଏତେ ସଂଗ୍ରହ କରି, ତାଙ୍କୁ ମୁଁ ପ୍ରଥମେ ମୁଣ୍ଡିଆ ମାରୁଛି। କଳାକୁ ଭଲ ପାଇଥାନ୍ତୁ, ତାଙ୍କ ପରିବାର ଭଲରେ ରହୁ।
ଆଚ୍ଛା ନରିବାବୁ, ମୁଁ ଆଉ ଗୋଟେ କଥା ପଚାରେ, ଆପଣ କମେଡ଼ିକୁ କାହିଁକି ଏତେ ଇଣ୍ଟରେଷ୍ଟ ଦିଅନ୍ତି?
କି କଥା, ମୁଁ ଆଉ କ'ଣ କରିବି? ମୁଁ କ'ଣ କମେଡ଼ି କ'ଣ, ମୁଁ କମେଡ଼ି କ'ଣ ବୋଲି
ଆଚ୍ଛା, କମେଡ଼ି ପାଇଁ ଆପଣଙ୍କ ପରିବାର କିଛି ପ୍ରତିବାଦ କରନ୍ତି?
କିଛି ନାହିଁ। କମେଡ଼ି କରିକି ମୋ ସ୍ତ୍ରୀକି ମୁଁ ବାହା ହେଇଛି, ମୋ ଅଭିନୟ ଦେଖି ମୋ ସ୍ତ୍ରୀ ବାହା ହେଇଛି। ସେ କମେଡ଼ି, ମୁଁ କମେଡ଼ି ସିନା କମେଡ଼ି ଚରିତ୍ର, ମୋର ଗେଟଅପ୍ଟା ହେଉଛି କମେଡ଼ି। ମୁଁ ଚାଲି, ମୋ ଝିଅ ତ ମୋ ସାଙ୍ଗରେ କମେଡ଼ି କରେ, ମୋ ପୁଅ ମୋ ସାଙ୍ଗରେ କମେଡ଼ି କରେ, ମୋ ସ୍ତ୍ରୀ ମୋ ସାଙ୍ଗରେ କମେଡ଼ି କରେ। ଆମର ଗୋଟେ ଫ୍ୟାମିଲି ଗୋଟେ ଅଲଗା ପ୍ରକାର।
ଆଚ୍ଛା, ଯାତ୍ରା ଜଗତ ଛାଡ଼ି ଦେଇ ଏ ଦେଢ଼ ବର୍ଷ ହେଲା କୋଭିଡ଼ ପାଇଁକା ସବୁ ବନ୍ଦ ବାନ୍ଦ ହେଇଗଲା, ଯାତ୍ରାକୁ ଛାଡ଼ି ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲେ, ତଥାପି ଆପଣଙ୍କର କିଛି ଫିଲ୍ ଥିବ?
କିଛି ନାହିଁ, କଳା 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 କଳା, ସେଥିରୁ କିଛି ଫିଲ୍ ନାହିଁ। ୟୁଟ୍ୟୁବ୍ ହେଲେ ବି ଆମେ ସେଇଠି କଳା ପରିବେଷଣ କରୁଛୁ, ପେଟ ପୋଷୁଛୁ। ଯାତ୍ରା ହେଲେ ବି 6 ଘଣ୍ଟା ଆମେ ରାତି ଅନିଦ୍ରା ପେଟ ପୋଷୁଛୁ। ଯାତ୍ରାରେ ବେଶୀ ପଇସା ମିଳୁଥିଲା, ୟୁଟ୍ୟୁବ୍ରେ କମ୍ ପଇସା ମିଳୁଛି।
ନାଇଁ, ଯେତେ ହେଲେ ବି ଯାତ୍ରା ଜଗତରେ ଆପଣ ହେଉଛନ୍ତି ଜଣେ ବେଷ୍ଟ କଳାକାର।
ବର୍ତ୍ତମାନ ତ କରୋନା ଏମିତି ବେକ ଷଣ୍ଢାକୁ ମୋଡ଼ିକି ପକେଇଛି, ଆଉ ଏଠି ବେଷ୍ଟକୁ ବେଟ କତିରେ ରଖିଦେଲାଣି।
ଆଜ୍ଞା। ନରିବାବୁ, ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ପରିବାର କହିଲେ ମୋର ଗୋଟିଏ ସ୍ତ୍ରୀ, ଲଭ୍ ମ୍ୟାରେଜ୍। ଆଉ ମୁଁ ତ ବ୍ରାହ୍ମଣ ଘର ପିଲା। ଆଉ ବଡ଼ ଝିଅ ମୋର ବିଟେକ୍ କରିକି ଟେକ୍ ମହିନ୍ଦ୍ରା କମ୍ପାନୀର ଚାକିରି କରିଛି ଭୁବନେଶ୍ୱରପୁର, ଚନ୍ଦ୍ରଶେଖରପୁର। ଆଉ ସାନ ଝିଅ +3 କରୁଛି। ପୁଅ ମୋର ଭୁବନେଶ୍ୱରର +2 ଫାର୍ଷ୍ଟ ଇୟର୍। ମୋର ଟିକେ ପାଠ ତ କମ୍, ମୁଁ ଷଷ୍ଠ ପର୍ଯ୍ୟନ୍ତ ଗଲି, ଆଉ ଷଷ୍ଠରୁ ସପ୍ତମ ଦେଖିଲି, ପାଠ ଟିକେ କମ୍ ତ, ତେଣୁକରି ଛୁଆ ପିଲା ଟିକେ ପାଠ ପଢ଼ୁଛନ୍ତି। ଇଏ ଆମ ସଂସାର।
ନରିବାବୁ।
ଆଜ୍ଞା।
ଆପଣଙ୍କର କୋଉ କୋଉ ନାଟକ ଏମିତି ଲୋକପ୍ରିୟ ହେଇଥିଲା ଯେ କି ଦୁନିଆ ବି ଝୁରୁଛି, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ପ୍ରଥମ ନାଟକ ଯାତ୍ରା ତ, ଯାତ୍ରାକୁ ସେତେବେଳେ ଯେ ଇଚ୍ଛା ଥିଲା, ବର୍ତ୍ତମାନ ଯାତ୍ରାରେ ଆମେ ଯେତିକି କଷ୍ଟ କରୁ, ସେତିକିବେଳେ ପାଠ ପଢ଼ିବାଟା ମୁଁ ଯଦି କଷ୍ଟ କରିଥାନ୍ତି ତାହେଲେ ବଡ଼ କିଛି ଗୋଟେ ଚାକିରି ଫାକିରି କରିଥାନ୍ତି। ତଥାପି ଭାଗ୍ୟର ଯେତେବେଳେ ନାହିଁ କିଛି ମିଳିବନି, ଯାହା ଦେଇଛନ୍ତି ଭଗବାନ ବହୁତ ବାପା ମାଆଙ୍କ ଆଶୀର୍ବାଦରୁ କଳାକାର ସମସ୍ତେ ବି ପାଠ ପଢ଼ିକି ଚାକିରି ହେଲେ ବି କି ଯେତିକି ଜଣ ନ ଜାଣୁଛନ୍ତି, ଆମେ କଳାକାର ଅବଶ୍ୟ ବିନା ପାଠରେ ମୋତେ ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୋତେ ବହୁତ ସମସ୍ତେ ପ୍ରାୟ କିଛି କିଛି ବି ଲୋକ ଜାଣିଛନ୍ତି। ଆଉ ଯେହେତୁ ପାଠପଢ଼ାର ସ୍ଥଗିତ ବନ୍ଦ ହେଇଗଲା, ଆଉ ଏଇ ଯାତ୍ରାକୁ ମୁଁ ପାଥେୟ କରିକି ଆସିଲି। ଆଉ
ନରିବାବୁ, ଆଗାମୀକା ଆମ ଯେଉଁ ନୂଆ ସବୁ କମେଡ଼ି କଳାକାରମାନେ ଆସୁଛନ୍ତି, ଯେତେ ହେଲେ ଆପଣ ହେଉଛନ୍ତି କେତେ ବଡ଼ କଳାକାର, ଏବେ ନୂଆ ନୂଆ ବି କିଛି କମେଡ଼ି ପାଇଁ ପାଦ ଦେଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ,
କେମିତି ଆମେ ତାଙ୍କୁ ଉତ୍ସାହିତ କରିବା, ଆଗକୁ ଯିବେ କେମିତି, କ'ଣ କରିପାରିବେ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋ ପାଖକୁ ଯେଉଁ ମୋର ସାନ ଭାଇମାନେ ଆସୁଛନ୍ତି କିମ୍ବା ଝିଅ ଛୁଆମାନେ ମୋ ସାଙ୍ଗରେ ପାଠ କରୁଛନ୍ତି, କମେଡ଼ି ପାଠ କରୁଛନ୍ତି। କମେଡ଼ି ପାଠ ଦେଖ, ବେବିନା ହେଉଛି ନାଟକର ବର୍ତ୍ତମାନ ବିନୋଦକୁ ଚିହ୍ନିଛନ୍ତି, ତାଙ୍କ ସ୍ତ୍ରୀ ବେବିନା, ସେ ମଧ୍ୟ କମେଡ଼ି ପାଠ କରୁଛି। ସେ ଆଜି କେଉଁଠି ହିରୋଇନ୍ ହେଲାଣି। ତେଣୁ ଆଉ ସାନ ସାନ ଭାଇମାନେ ଆସୁଛନ୍ତି, କମେଡ଼ି ପାଠ କରୁଛନ୍ତି ସମସ୍ତେ। ଆମେ ସମସ୍ତଙ୍କୁ ଯେ ତୁମେ ଆମେ କହୁ, ଚିନ୍ତା କରୁ, ଯେଉଁ ଯାତ୍ରାକୁ ଆସିଛ, ଯାତ୍ରା କିଛି ଶିଖ, ଯାତ୍ରା କିଛି ଦେଖ।
ଆଉ ସମସ୍ତଙ୍କୁ ଆମେ ଉତ୍ସାହିତ ଦେଉ। ତା ଭିତରେ ଯିଏ ପାସ୍ କରି ଗଲା ଗଲା, ଯିଏ ଫେଲ୍, ଆମେ ସମସ୍ତଙ୍କୁ ଚାନ୍ସ ଦେଉ, ନିଶ୍ଚିତ ଭଲ ପାଉ।
ଆଜ୍ଞା।
ଆମ ପରେ ପରେ ତ ସେମାନେ କିଛି ଆସିବେ।
ହୁଁ ହୁଁ ନିଶ୍ଚିତ।
ଜଗା ବାବା ମୋ ଗୁରୁ ମରିଗଲେଣି, ତୁମେ ଜାଣିଥିବ, ଯେଉଁ ନରି ପଣ୍ଡା ଆଉ ଜଗା ବାବା ଯୋଡ଼ି ବହୁତ ହିଟ୍, ବହୁତ ନାଟକ ହିଟ୍, ମୋତେ ସୁପର ହିଟ୍ ନାଟକ, ମୋ ଜୀବନର ମୋତେ ପଥ ଦେଖେଇଛି। ମୋର ଗୁରୁ ଅନନ୍ତ ଓଝା ମରିଗଲେଣି, ଆଉ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେତେବେଳେ ତ୍ରିନାଥ ଗଣନାଟ୍ୟରେ ଥାଏ ଶୂନ୍ୟସ୍ଥାନ ପୂରଣ କର। ମୋତେ ଭୁଆଁ ଭୁଆଁ ସମସ୍ତେ ଡାକନ୍ତି। ମୋ ନାଁଟା ନରେନ୍ଦ୍ର ପଣ୍ଡା, କିନ୍ତୁ ମୋ ନାଁଟା ନରେନ୍ଦ୍ର ପଣ୍ଡା, କିଏ କହିବ ଡାଙ୍ଗ, କିଏ କହିବ ଭୁଆଁ, କିଏ କହିବ ଚିଲ, କିଏ କହିବ ବଗ, କିଏ କହିବ କାଠିଆ, ସେମିତି ବିଭିନ୍ନ ପ୍ରକାର ନାଁ ମୁଁ ସେମିତି ଡାକନ୍ତି। କିନ୍ତୁ ପ୍ରଥମେ ମୁଁ ମୋ ନାଁ ଦିଆହେଇଥିଲା ଏଠି ଭୁଆଁ, ଆଉ ସେ ନାଟକ ମୋତେ ବି ସମସ୍ତେ ଡାକନ୍ତି ଭୁଆଁ ଭୁଆଁ। ଆଉ ସେକେଣ୍ଡ ମୁଁ ସଫଳତା ପାଇଲି କୋଣାର୍କ ଗଣନାଟ୍ୟର। ମୋ ଗୁରୁ ବି ମରିଗଲେଣି, ମୀନକେତନ ସାର୍, ଆଉ ହର ବାରିକ ଅଛନ୍ତି ରାଇଟର। ଆଉ କଉଡ଼ି ଖେଳ, ଲେଡ଼ିଜ୍ ଗ୍ୟାରେଜ୍ ମେକାନିକ୍, ବହୁତ ଦର୍ଶକ ପାଖକୁ ପହଞ୍ଚେଇଛି ଆମ ଅଭିନୟ, ବିଶେଷ କରି ଜଗା ବାବାଙ୍କର ମୋର। ଆଉ ମୋତେ ଯେଉଁମାନେ ସବୁ ଭଲ ପାଉଥିଲେ, ଯେଉଁମାନଙ୍କର ନାଟକ ସଫଳତା ପାଇଥିଲି, ସେ ଗୁରୁମାନେ ତ ଚାଲିଗଲେଣି, ତାଙ୍କ ଆଶୀର୍ବାଦ ମୋ ଉପରେ ବି ଅଛି ଏପର୍ଯ୍ୟନ୍ତ।
ଆଚ୍ଛା, ସେ କଉଡ଼ି ଖେଳର ଟିକେ ଟିକେ ଡାଇଲଗ୍ ଟିକେ ସେୟାର କରନ୍ତୁ ମୁଁ
ଇସ୍, ତମେ ମ୍ୟାଡ଼ାମ୍ ଦେଖିଲେ ଅବାଗିଆ ଅବାଗିଆ ପ୍ରଶ୍ନ ସବୁ ପଚାରୁଛ। ଯିଏ ମୁଁ ଛାଡ଼ିଲି ସେ ନାଟକ ହେଇଗଲାଣି 15 ବର୍ଷ 17 ବର୍ଷ ତଳର କଥା, ତଥାପି ତ ସମ୍ପୂର୍ଣ୍ଣ ଖିଆଲ ନାହିଁ, ତଥାପି ପଦେ ଅଧେ।
ଟିକେ।
ହଁ। ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁରେ। ବେ ଚୁପ୍ କର ବେ, ଏଟା ଲେଡ଼ିଜ୍ ଗ୍ୟାରେଜ, ଏଠି ଜେଣ୍ଟସ୍ ପଶି ପାରିବେ ନାହିଁ। ସାଇନ୍ ବୋର୍ଡ଼ ଲେଖା ହେଇଛି, ସାଇନ୍ ବୋର୍ଡ଼ ଦେଖି ଭିତରକୁ ପଶ। ଏଟା କେବଳ ଲେଡ଼ିଜ୍ ଗ୍ୟାରେଜ, ଲେଡ଼ିଜ୍ ମାନଙ୍କ ଗାଡ଼ି ସଜାଡ଼ା ଯିବ, ଜେଣ୍ଟସ୍ ମାନଙ୍କ ଗାଡ଼ି ସଜାଡ଼ା ହେବ ନାହିଁ।
ଧନ୍ୟବାଦ, ଖୁସି ଲାଗିଲା ଆପଣଙ୍କ ଡାଇଲଗ୍। ଯାହା ହଉ, ଏତେ ଦିନଙ୍କର ଡାଇଲଗ୍ ଆପଣ ମନେ ରଖିଛନ୍ତି। ଆଚ୍ଛା ନରିବାବୁ, ଯଦି ଆପଣଙ୍କୁ ଫିଲ୍ମ ଦୁନିଆରୁ କିଛି ଅଫର୍ ଆସେ, ଆପଣ କ'ଣ ଇଚ୍ଛା କରିବେ ଆସିବା ପାଇଁ?
ମୁଁ କରିସାରିଛି ନା ଇଚ୍ଛା ତ ମୁଁ ପା ଯଦି ପାଠ ପଢ଼ିଥାନ୍ତି ପ୍ରଧାନମନ୍ତ୍ରୀ ହେଇଥାନ୍ତି।
ଆଚ୍ଛା।
ମୁଁ ଇଚ୍ଛା ଯେଉଁ ଇଚ୍ଛା ମୁଁ ଯେତିକି ସମ୍ଭବ ମୁଁ 2ଟା ଫିଲ୍ମ କରିଛି, ଅରୁନ୍ଧତୀ କରିଛି, ଏଲିନା ଆଉ ତାଙ୍କ ସାଙ୍ଗରେ ରାଜବୀର, ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିଛି, ଆଉ ପ୍ରଦ୍ୟୁମ୍ନ ଲେଙ୍କା ବି ସେ ସାର୍ ଥିଲେ, ଆଉ ରମେଶ ରାଉତ ଡିରେକ୍ସନ୍ ଥିଲେ, ସେ ଗୋଟେ ଅରୁନ୍ଧତୀ ରିଲିଜ୍ ହେଇଗଲାଣି ପ୍ରାୟ।
ହୁଁ
ଆଉ ସେକେଣ୍ଡ ଫିଲ୍ମ କରିଛି ଚୁଲବୁଲି ପାଣ୍ଡେ, ଆମର ପପୁ ପମ୍ପ ସାଙ୍ଗ, ପପୁ ପମ୍ପ ସାଙ୍ଗରେ, ସେଟା ଆସିନି।
ହୁଁ ହୁଁ
କି ସେ ତାର ଭାରି କଷ୍ଟ, କି କ୍ରେନ୍ ଫ୍ରେନ୍ ଲାଗିଛି ଉପରୁ ଟେକି ନେଲେ ଚୁଲବୁଲି ପାଣ୍ଡାରେ, ମୋ ଛାତି ଫାତି ମୁଁ କହିଲି ହାର୍ଟ ଚୋକ୍ କରିଯିବ କି, ସିଏ ବି ବହୁତ କଷ୍ଟ। କିନ୍ତୁ ସିଏ କ'ଣ ଟିକେ ଯାତ୍ରା ଫିଲ୍ମ ଭିତରେ
ବହୁତ ଡିଫରେଣ୍ଟ।
ଡିଫରେନ୍ସ କିଛି, କଳା କଳା, ତାଙ୍କ ସିଏ ତାଙ୍କ ଶୈଳୀ ଅଲଗା, ଆମ ଶୈଳୀ ଅଲଗା, ତାଙ୍କର ବନ୍ଧା ଆମେ ଆମର 22 ଫୁଟ 22 ଫୁଟ କରି ଆମେ ଛେଚି କ'ଣ ବୋଲି କ'ଣ କରିଦେବୁ, ସିଏ କିନ୍ତୁ ତାଙ୍କର ମାପଚୁପ ସବୁ ଠିକ୍ ଅଛି ତାଙ୍କ ଜିନିଷ।
ହୁଁ ହୁଁ
ସେ ତାଙ୍କ ଲାଇନ୍ ଅଛନ୍ତି, ତ ସେ ମନ ତ ଅଛି 2ଟା ଫିଲ୍ମ କରିଦେଇ ଆଇଲେ, ମୁଁ ଜାଣିଲି ତ ଫିଲ୍ମ କ'ଣ, କେମିତି ଅଭିନୟ କରନ୍ତି କ'ଣ ନାହିଁ, ଏଇଆ। ଆଉ ଆମେ ତ ତାକୁ ଆଉ ପ୍ରଫେସନ୍ କରି ଆମେ ବଞ୍ଚିପାରିବୁନି, ଆମର ସେ ଏତେ ବାଟ ଯାଇପାରିବୁନି, ଏତେ ବାଟ ଆମେ ଯାଇପାରିବୁନି। ସିଏ ତ ସିଏ ସବୁ ଫିଲ୍ମ କଳାକାର ଦେଖନ୍ତୁ, ଯାତ୍ରାକୁ ଆଜ୍ଞା ଧାଡ଼ି ଛୁଟିଲେଣି, ଧାଡ଼ି ଛୁଟୁଛନ୍ତି ନା ନାହିଁ ସମସ୍ତେ। ଏମିତିକି ବମ୍ବେରୁ ଆସିକି ଶକ୍ତି କପୁର ପାଠ କରିଛି କରିଗଲେ ଆଜ୍ଞା।
ହୁଁ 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 ହୁଁ
ଦେଖନ୍ତୁ, ଆମେ ଆଉ ସିଆଡ଼େ କାହିଁ ମନେ ପଡ଼ିବ, ଆମ ଜାଗାରେ କେବଳ ଠାକୁରଙ୍କୁ ଡାକୁଛୁ କେମିତି କରୋନାଟା ହଟିଯାଉ, ଜଗନ୍ନାଥ ଆମକୁ ଟିକେ ଭଲ ରଖନ୍ତୁ। ମଞ୍ଚ ତ ଆମର
ଆଗକୁ ଖୋଲିଗଲାଣି ବୋଲି।
ଖୋଲି ଦେଲେଣି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର କଳାକାର ବହୁତ ହରତାଳ କରିଥିଲେ, ଆଉ ଭୁବନେଶ୍ୱର ଆମେ ତାଙ୍କ ଯାହା ହଉ ଆମ ଡାକ ସେ ଶୁଣିଛନ୍ତି, ତେଣୁ ପୁଣି ଆମ ମଞ୍ଚ ଆମକୁ ଫେରାଇ ଦେଇଛନ୍ତି। ଆମେ ପୁଣି ପ୍ରସ୍ତୁତ ହେଉଛୁ, ସବୁ ପାର୍ଟି ବି 4-6 ପାର୍ଟି ରିହର୍ସାଲ୍ କରିକି ବାହାରି ଗଲେଣି, ଆଉ 4-5 ପାର୍ଟି ବାହାରିବେ ଦମଦାର। ଆଉ ଯେଉଁ ପାର୍ଟି ଯେଉଁ ବାହାରି ନପାରିବେ ସେ ରଜ ସୁଦ୍ଧା ସେ ବି ପ୍ରାୟ ହେବେ ଆଉ।
ରଜ ରେଡ଼ି ହେଇଯିବେ ଆଉ।
ହଁ ମ୍ୟାଡ଼ାମ୍,
ମୋ କହିବା କଥା, ଆପଣ ତ କଳା ଜଗତରେ ଦୀର୍ଘ 25 ବର୍ଷ ହେଲା ରହିଲେଣି, ଆପଣଙ୍କୁ ଲାଗୁଛି ଆଗାମୀ ପିଢ଼ି ଯେଉଁମାନେ ସବୁ ଆସୁଛନ୍ତି ସେମାନେ କଳାକୁ ନେଇ ବଞ୍ଚିପାରିବେ ତ?
ହଁ 25 ବର୍ଷ ପାଖାପାଖି ନିଶ୍ଚିତ ଆମେ ବଞ୍ଚିଛୁ, ଆମ ପରିବାରକୁ ବଞ୍ଚେଇଛୁ, ପରିବାର ପିଲାଙ୍କୁ ଆମେ ମଣିଷ କରୁଛୁ, କିନ୍ତୁ କଳାକୁ କଳା ହିସାବରେ ପ୍ରୟୋଗ କରିବା ଦରକାର। ଆସୁ ଆସୁ ପିଲା ଆସୁ ଆସୁ ଆମେ କେତେ କଷ୍ଟ କରୁଛୁ। ମୁଁ ଯେତେବେଳେ ଓଡ଼ିଶା ପରା ଥିଲି, ସେତେବେଳେ ମୁଁ ରହୁଥିଲି ଆମର ଯେଉଁ କଳାକାର ପାଖରେ ରହୁଥିଲି, ଆମେ ଝାଡ଼ୁ ଦେଉଥିଲୁ ଆଗେ, ଘର ଓଳେଇବୁ, ପରେ ପଛରେ ଖାଇବୁ। ବର୍ତ୍ତମାନ କଳାକୁ ଯିଏ ଆଉ କଳା ତା ଭିତରେ କଳା ଅଛି, ଯିଏ ଚେଷ୍ଟା କରୁଛି ସେ ବଞ୍ଚି ଯାଉଛି, ଆଉ ଯେଉଁମାନେ ଆସୁଛନ୍ତି ଆଉ ଖାଲି ଚେକ୍ ଚାକା ଦେଖିକି ହେନ୍ ତେନ୍ କରି ଆମେ ସବୁ କରିବୁ, ସେମାନେ ଫେଲ୍ ହେଇକି ଯାଉଛନ୍ତି।
ହୁଁ ହୁଁ
କଳାକୁ ଯିଏ କଳା ଭିତରେ ଦେଇ ସଂଘର୍ଷ କରିପାରିବ ସିଏ ନିଶ୍ଚିତ ଜିତିବ। ଅନ୍ତ ସାର୍ ଗୁରୁ ଆମର ମରିଗଲେଣି, ସିଏ ସବୁବେଳେ ଆମକୁ ପ୍ରାୟ ସମୟରେ କୁହନ୍ତି। ଆଉ ଯେତେବେଳେ ମୁଁ ନୂଆ ନୂଆ ଯାତ୍ରା ପାର୍ଟି ଯାଇଥିଲି, ସାର୍ କହିବେ, ବେ ପଣ୍ଡା ମୁହାଁ ଶୁଣିଲୁ ଏଠୁ। ମୁଁ କହିବି ମୁଁ ପାଠ ଯେଉଁଟା ନ ହେବ, କହିବେ ବାଉଁଶ ଦେଖି ଶୁଖିଲା ବାଉଁଶ, ଶୁଖିଲା ବାଉଁଶ ଗୋଟେ ଗଣ୍ଠି ମାରିଦେବ, ଶୁଖିଲା ବାଉଁଶକୁ ଗଣ୍ଠି ମାରିଦେଇକି ତାକୁ ନଡ଼ିଆ ତେଲ ସେ ବାଉଁଶର ବୋଳିଦେବ, ଆଉ ଶୁଖିଲା ବାଉଁଶଟା ଯେମିତି ପୋତି ଦେବ, ସିଧାର ପୋତି ଦେଇକି କଳାକାର ଯିଏ ଯେତେ ଶୀଘ୍ର ବାଉଁଶକୁ ଦେଇକି ସେମିତି ଉଠିବ ବାଉଁଶକୁ, ସିଏ କଳାକାର ସେତିକି ମାନେ ସିଏ କ'ଣ ଆଖ୍ୟାଟା ଦେଲେ, ତୁମେ ଯେତିକି କଷ୍ଟ କରିପାରିବ।
ହୁଁ ହୁଁ
ଯେଉଁଟା ଶୁଖିଲା ବାଉଁଶର ତେଲ ମାରିକି ଉପରୁ ଚଢ଼ିବା ଯା, ଦୈତାରୀ ପଣ୍ଡା ତା ମନକୁ ହାଇଲାଇଟ୍ ହେଇଯାଇଛି, ଦୈତାରୀ ପଣ୍ଡା ତା ମନକୁ ହାଇଲାଇଟ୍ ହେଇଯାଇଛି।
ହୁଁ ହୁଁ।
ଆଜି ଅଲ୍ ଓଡ଼ିଶା କ'ଣ ଓଡ଼ିଶା ବାହାରେ ତା ନାଁ ଖାଲି ପଡ଼ୁଛି। କଳା ଷ୍ଟ୍ରଗଲ୍ କରିଛନ୍ତି, କଳା ଶିଖିଛନ୍ତି। ମୁଁ ବି ଦୈତାନା ପାଖରେ ରହିଲି 12-13 ବର୍ଷ। କଳା କ'ଣ ସେ ଜାଣିଛନ୍ତି, ସଂଳାପ କ'ଣ ଶିଖିଛନ୍ତି, ଗୁରୁ ସେ ଧରିଛନ୍ତି। ଆଜି ଗୁରୁ ନ ଧରିବ ସେ ପାଇବ କେମିତି? ଯେଝା ଧର୍ମ ତେଝା କର୍ମ, ଏଇଭଳିଆ ମ୍ୟାଡ଼ାମ୍।
ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।